କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୁଁ ପାୟଲ ପ୍ରିୟଦର୍ଶିନୀ। ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଆଣିବାର ଏକ ପ୍ରୟାସ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ସ୍ୱଚ୍ଛତାର ବାର୍ତ୍ତା ନେଇ ଆଜି ପଟ୍ଟାମୁଣ୍ଡାଇ ପୌର ପରିଷଦ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ନିଜ ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବା ପ୍ରତ୍ୟେକଟି ନାଗରିକର ଦାୟିତ୍ୱ। ଆସନ୍ତୁ ସାମିଲ ହେବା ଏହି ସ୍ୱଚ୍ଛତା ଅଭିଯାନରେ।
ସରକାରଙ୍କ ତରଫରୁ ଏହି ଆୱାରନେସ୍ ପ୍ରୋଗ୍ରାମ ପଟ୍ଟାମୁଣ୍ଡାଇ ବାଇପାସ୍ ବିଜୁ ପଟ୍ଟନାୟକ ଛକଠାରୁ ରାଲି ଆସିଲୁ ପଟ୍ଟାମୁଣ୍ଡାଇ କଲେଜ ପର୍ଯ୍ୟନ୍ତ। ତା ଦେହରେ ବିଭିନ୍ନ ସଂଗଠନ ଆମ ସହିତ ସାମିଲ ହେଇଥିଲେ। ଆଉ କେମିତି ପଟ୍ଟାମୁଣ୍ଡାଇ କି ଆହୁରି ସ୍ୱଚ୍ଛତାର ସହ ଏଭଳି ଆଗକୁ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ। ସବୁ ପ୍ରକାର ସ୍ୱଚ୍ଛତାର ସହ କ୍ଲିନ୍ କରି ସବୁ ଜିନିଷର ସ୍ୱଚ୍ଛତାର ସହ ଆଗକୁ କେମିତି ଚାଲିବୁ, ସେଇ ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
ଇଣ୍ଡିଆନ୍ ସ୍ୱଚ୍ଛତା ଲିଗ୍ ସିଜନ୍ 2 ପୂର୍ବ ବର୍ଷ ବି ଏ ପ୍ରୋଗ୍ରାମ ହେଇଥିଲା। ଏଇ ବର୍ଷ ପ୍ରୋଗ୍ରାମ ଅନୁଯାୟୀ ଆମେ ଯେଉଁ ସିଡ୍ୟୁଲ୍ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଆଇସି, ବିଭିନ୍ନ କ୍ଲିନେସ୍ ଡ୍ରାଇଭ୍ ମାନ ପ୍ଲାନିଂ କରାଯାଇଛି। ଆଜି ଗୋଟେ ଅଂଶ ବିଶେଷ। ଆଉ ଏଥିରେ ଆମେ ବିଭିନ୍ନ ସ୍କୁଲ, କଲେଜ ପିଲା, ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀ, SHG ମାନଙ୍କୁ ନେଇ ପ୍ରୋଗ୍ରାମ କରିଥିଲୁ। ତ ଆଜି ସମସ୍ତେ ଏଥିରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କୁ ଆୱାରନେସ୍ ଦେଲୁ ଯେ ଯଦି ଆମେ ସ୍ୱଚ୍ଛ ସୁସ୍ଥ ଆମେ ନିଜକୁ ରଖିପାରିବା, ତାହେଲେ ସହରକୁ ସୁସ୍ଥ ରଖିପାରିବା। ଆମେ ଆଶା କରୁଛୁ ଏଇ ଆଇସି ମେସେଜ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରିପାରୁଛୁ। ତ ଏହା ମାଧ୍ୟମରେ ଆମେ ସହରକୁ କିଛିଟା ସ୍ୱଚ୍ଛ ସୁନ୍ଦର ଭାବରେ ସଫଳ ହେଇପାରିବା।
ପଟ୍ଟାମୁଣ୍ଡାଇ ସହର ଏକ ଶାନ୍ତିପ୍ରିୟ ସହର, ସରସ ସୁନ୍ଦର ସହର କରି ଗଢ଼ି ତୋଳିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଏହାର କାର୍ଯ୍ୟକ୍ରମ କରାଯାଇଥିଲା। ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମରେ ବହୁ ଲୋକ ସାମିଲ ହୋଇଥିଲେ। ଯାହା ହଉ, ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ରାଲିରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ହଜାର ହଜାର ବୁଦ୍ଧିଜୀବୀ, ହଜାର ହଜାର ଆମର ସ୍କୁଲ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ସମସ୍ତେ ବିଭିନ୍ନ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏହି ରାଲିରେ ଯୋଗ ଦେଇ ଏହି ରାଲିକୁ ସଫଳ ରୂପାୟନ କରିଛନ୍ତି। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ଏବଂ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳକୁ ଏକ ସ୍ୱଚ୍ଛ ସୁନ୍ଦର ସହର ରୂପେ ଗଢ଼ି ତୋଳିବାରେ ସମସ୍ତେ ଆମେ ସହଯୋଗ କରିବା।
ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁଙ୍କ ନେତୃତ୍ୱରେ ଆଜି ପଟ୍ଟାମୁଣ୍ଡାଇ ସହରରେ ଏକ ବିରାଟ ସ୍ୱଚ୍ଛ ରାଲି ଅନୁଷ୍ଠିତ ହୋଇଯାଇଛି। ସେଥିରେ ପଟ୍ଟାମୁଣ୍ଡାଇ ବିରାଟ ସ୍ୱଚ୍ଛ ରାଲି ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରିଥିଲା। ଏଥିରେ ପଟ୍ଟାମୁଣ୍ଡାଇ ସହରର ବୁଦ୍ଧିଜୀବୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପଟ୍ଟାମୁଣ୍ଡାଇ ସହରର ଯୁବ, ଛାତ୍ର, ମହିଳା ସବୁ ବର୍ଗ ସାମିଲ ହୋଇଥିଲେ। ଆଉ ମୋର ବିଶ୍ୱାସ, ଏହି ରାଲି ପଟ୍ଟାମୁଣ୍ଡାଇବାସୀଙ୍କୁ ବହୁତ ପ୍ରଭାବିତ କରିଛି। ଆଗାମୀ ଦିନରେ ପଟ୍ଟାମୁଣ୍ଡାଇବାସୀ ଏହାକୁ କାର୍ଯ୍ୟରେ ପରିଣତ କରିବେ। ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ ସହର ଏକ ସ୍ୱଚ୍ଛ ନିର୍ମଳ ସହରରେ ପରିଣତ ହେବ।
ଆପଣମାନେ ଦେଖିଲେ, ପଟ୍ଟାମୁଣ୍ଡାଇ ପୌର ପରିଷଦ ତରଫରୁ ଆୟୋଜିତ ହେଉଥିବା ଏହି ସ୍ୱଚ୍ଛତା ଅଭିଯାନରେ ବହୁ ସଂଗଠନ ସାମିଲ ହେବା ସହିତ ସମସ୍ତ ନାଗରିକ ସଚେତନ ହେଲେ ଆମ ସହର ସ୍ୱଚ୍ଛ ଓ ନିର୍ମଳ ହୋଇପାରିବ। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ପାୟଲ ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।